ଭଦ୍ରା ତିଥି ଏଠି ଅବତୀର୍ଣ୍ଣ ହେଇନାହାନ୍ତି, କାରଣ ଚତୁର୍ଦ୍ଦଶୀ ବା ପୂର୍ଣ୍ଣମୀ ଏମାନେ ହେଉଛନ୍ତି ପୂର୍ଣ୍ଣାତିଥି ପୂର୍ଣ୍ଣମୀ, ଏବଂ ଆମର ଯାହା ରହିଛି ରିକ୍ତା ତିଥି ହେଉଛି ଚତୁର୍ଦ୍ଦଶୀ। ତେଣୁ ସେଥିରେ ଭଦ୍ରା ତିଥି ଅବତୀର୍ଣ୍ଣ ହେଉନାହାନ୍ତି ବା ଭୋଗ କରୁନାହାନ୍ତି, କିନ୍ତୁ ରିକ୍ତା ତିଥିରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଚତୁର୍ଦ୍ଦଶୀ ଯେହେତୁ ରିକ୍ତା ତିଥି, କିନ୍ତୁ ବିଦ୍ୟା ଆମର ଜ୍ୟୋତିଷ ଶାସ୍ତ୍ରରେ ରହିଛି ଯେ ନବମ୍ୟାଂ ଚତୁର୍ଦ୍ଦଶ୍ୟାଙ୍କ ଚ, ଅର୍ଥାତ ଯେକୌଣସି ଶୁଭ କାର୍ଯ୍ୟରେ ନବମୀ ଓ ଚତୁର୍ଦ୍ଦଶୀ ଅତ୍ୟନ୍ତ ଶୁଭ ମନାଯାଇଥାଏ। କିନ୍ତୁ ଯେତେବେଳେ କୌଣସି ଶୁଭାଦି କାର୍ଯ୍ୟ ସହିତ ଏକ ପାର୍ବଣକୁ ମିଶାଯାଇଥାଏ, ସେତେବେଳେ ତିଥି ନିର୍ଣ୍ଣୟ ପୁସ୍ତକ କହୁଛି ରିକ୍ତା ତିଥି ତ୍ୟାଜ୍ୟ ବା ବର୍ଜନୀୟ, ପୂର୍ଣ୍ଣା ତିଥିକୁ ଗ୍ରହଣ କରି ଶୁଭାଦି କାର୍ଯ୍ୟକ୍ରମ କରାଯାଇଥାଏ। ତେଣୁ ପୂର୍ଣ୍ଣମୀ ହେଉଛି ପୂର୍ଣ୍ଣାତିଥି, ପଞ୍ଚମୀ, ଦଶମୀ ଆଉ ପୂର୍ଣ୍ଣମୀ ଏ ପୂର୍ଣ୍ଣାତିଥି, ଏହି ତିଥିରେ ଶୁଭ କାର୍ଯ୍ୟ କରାଯାଏ। ତେଣୁ ବଳଭଦ୍ର ଜନ୍ମ ବା ଶ୍ରାବଣ ପୂର୍ଣ୍ଣିମା ସହିତ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ସହିତ ବଳଭଦ୍ର ଜନ୍ମ ଥିବାରୁ ପୂର୍ଣ୍ଣା ତିଥିରେ ତାହା ସମ୍ପୂର୍ଣ୍ଣ କରିବା ଉଚିତ। ଏହା ହେଉଛି ଜ୍ୟୋତିଷଶାସ୍ତ୍ର ନିୟମ।